ମନୀଷ ଗୋଟିଏ ଅଟୋରିକ୍ସା ଚଲାଉଥିଲା। ଯେତେବେଳେ ତାକୁ ବୟସ ମାତ୍ର 15 ବର୍ଷ, ତା ବାପା ଚାଲିଗଲେ। ସେଇଥିପାଇଁ ମନୀଷକୁ ହିଁ ଘରର ସବୁ ଦାୟିତ୍ୱ ନେବାକୁ ପଡ଼ିଲା। ତେଣୁ ମନୀଷ ପାଠ ଛାଡ଼ି ବାପାଙ୍କର ଅଟୋରିକ୍ସା ଚଲେଇବା ଆରମ୍ଭ କରିଦେଲା। ମନୀଷର ବଡ଼ ଭଉଣୀ ସୁଲେଖାର ବାହାଘରରେ ତା ବାପା ଯାହା କରଜ କରିଥିଲେ, ତାକୁ ଶୁଝିବା ପାଇଁ ମନୀଷ ନିଜ ଘର ବି ବିକିଦେଲା ଆଉ ନିଜେ ଭଡ଼ା ଘରେ ଯାଇ ରହିଲା। ମନୀଷର ବଡ଼ ଭଉଣୀ ନିଜ ଶାଶୁଘରେ ଖୁସି ଅଛି, ସେଇଥିପାଇଁ ତା ମନରେ ଶାନ୍ତି ଅଛି।
ମା, ସୁଲେଖା ଦିଦିର ମୋ ଫୋନରେ କଲ୍ ଆସିଛି, ତମେ କଥା ହେଇଯାଅ ଆଉ ମୁଁ ତାପରେ ଅଟୋ ନେଇ କାମକୁ ବାହାରିବି। ହ୍ୟାଲୋ ସୁଲେଖା ଦିଦି, ନିଅ ମା ସହିତ କଥା ହୁଅ।
ହଁ ଝିଅ, ନିଜର ଧ୍ୟାନ ରଖ, ବହୁତ ଖାଇବା ପିଇବା କର, ତା ଦ୍ୱାରା ଛୁଆ ତୋର ସୁସ୍ଥ ହେଇ ବାହାରିବ। ଏବେ ଖାଲି ଗୋଟିଏ ଇଚ୍ଛା, ଶୀଘ୍ର ମୁଁ ଆଈ ହେଇଯାଏ ଆଉ ମନୀଷ ମାମୁଁ ହେଇଯାଉ। ହଁ, ସେଇଟା ତ କଥା। ଏବେ ଖାଲି ମାଇଁ ଡାକ ଟିକେ ଶୁଣିବା ପାଇଁ ଲୋକ ଆସିବ, ଆଉ ତାପରେ ମୁଁ ଶାନ୍ତିରେ ତୀର୍ଥଯାତ୍ରାକୁ ପଳେଇବି। ନା ନା, ନିଜ ନାତି ନାତୁଣୀକୁ ଖୋଇ ପେଇକି ମୁଁ ତୀର୍ଥଯାତ୍ରାକୁ ଯିବି। ମା, ବାସ୍ ମନୀଷ ପାଇଁ ଗୋଟେ ଭଲ ଝିଅ ଖୋଜିଦିଅ, ଯିଏ ଘର ଟିକେ ସମ୍ଭାଳିବ।
ମା, ମୋର ଲେଟ୍ ହେଇଗଲାଣି, ପରେ କଥା ହେଇଯିବ।
ଆଚ୍ଛା ସୁଲେଖା, ମୁଁ ପରେ ଫୋନ୍ କରୁଛି, ମନୀଷର ଡେରି ହେଲାଣି। ମନୀଷ ଅଟୋ ନେଇ କାମକୁ ବାହାରିଲା। ତାକୁ ଆଗରୁ ହିଁ ଲେଟ୍ ହୋଇସାରିଥିଲା ଆଉ ରାସ୍ତାରେ ଜାମ୍ ବି ବହୁତ ଥିଲା। ସେ ଯାତ୍ରୀଙ୍କର ଅପେକ୍ଷା କରିଥିଲା। ତେବେ ତାର ଗୋଟିଏ ସାଥୀ, ଯିଏ ତା ଭଳି ଅଟୋରିକ୍ସା ଚଲାଉଥିଲା, ଗୋଟିଏ ଝିଅ ସହିତ ଝଗଡ଼ା କରୁଥିଲା।
ଓ ହ୍ୟାଲୋ ମ୍ୟାଡାମ, ଏଇ ସବୁ ଜିନିଷ ହୁଏନି। ଆଗରୁ ଯଦି ବସିବା ଆଗରୁ ଆମର ପଇସା ଫିକ୍ସ ହେଇଥିଲା, ସେ ଟଙ୍କାଟା ମତେ ଦେଇଦିଅ ବାସ୍।
ଓହୋ ଭାଇ, ମୁଁ କହିଲି ନା ମୋର ପର୍ସଟା କୋଉଠି ଗଳି ପଡ଼ିଲା ଆଉ ପଇସା, ଫୋନ୍ ସବୁ ତାରି ଭିତରେ ଥିଲା। ମୋ ପର୍ସ ବି ମିଳୁନି। ମୁଁ କହୁଛି ନା, ତମ ନମ୍ବରଟା ମତେ ଦିଅ। ଆଉ ଏବେ ମୋର ଲେଟ୍ ହେଇଗଲାଣି, ମତେ ସାମ୍ନା ହୋଟେଲରେ ଗୋଟେ ଫଙ୍କସନରେ ଯିବାର ଅଛି। ମୁଁ ପଇସା ଦେଇଦେବି କହୁଛି।
ଆରେ କଣ ହେଲା ନିରଞ୍ଜନ, ସକାଳୁ ସକାଳୁ କାହିଁ ଝଗଡ଼ା କରୁଛୁ କିରେ? ଆରେ ଦେଖ ନା ସାଙ୍ଗ, ସକାଳୁ ସକାଳୁ ଗୋଟିଏ ମତେ ଯାତ୍ରୀ ମିଳିଲା, ସିଏ ବି ମତେ ଟଙ୍କା ଦେବାକୁ ମନା କଲାଣି। ଏ ମ୍ୟାଡାମଙ୍କ ପର୍ସ କୁଆଡ଼େ ହଜି ଯାଇଛି ଆଉ ସେ କହୁଛନ୍ତି ଟଙ୍କା ମତେ ପରେ ଦେବେ। ଆରେ ଏମିତି ହବ ନା କଣ? ନିରଞ୍ଜନ, କେବେ କେବେ କାହାର ଅସୁବିଧା ବି ବୁଝିବା କଥା। ତୁ ଗୋଟେ କାମ କର, ତ ତୋର କେତେ ଟଙ୍କା ହେଲା କହିଲୁ, ମୁଁ ଦେଇଦଉଛି। ସେ ମ୍ୟାଡାମ ମତେ ପରେ ଦେଇଦେବେ ଟଙ୍କା।
ମନୀଷ ନିରଞ୍ଜନକୁ ଅଟୋର 200 ଟଙ୍କା ଦେଇଦେଲା। Thank you so much. ମୋ ନାଁ ଅର୍ଚ୍ଚନା। ଆପଣ ନମ୍ବର ଦେଇଦିଅନ୍ତୁ, ମୁଁ ଆପଣଙ୍କ ନମ୍ବରରେ ଅନଲାଇନ୍ ପେମେଣ୍ଟ ପଠାଇଦେବି। ମୋ ପର୍ସଟା ହଜି ନଥିଲେ ମୋର ଏତେ ଅସୁବିଧା ବି ହେଇନଥାନ୍ତା ଏବେ।
କୌଣସି କଥା ନାହିଁ ମ୍ୟାଡାମ, ଏଇ ନିଅନ୍ତୁ ମୋ ନମ୍ବର।
ଅର୍ଚ୍ଚନା ନାମକ ସେଇ ଝିଅ ମନୀଷର ଫୋନ୍ ନମ୍ବର ନେଇଗଲା ଆଉ ତା ପରଦିନ ମନୀଷ ଫୋନ୍ରେ ସେ ପଇସା ଟ୍ରାନ୍ସଫର କରିଦେଲା। ହ୍ୟାଲୋ, ଆପଣଙ୍କ ଟଙ୍କା ମୁଁ ପଠାଇ ଦେଇଛି, ଆକାଉଣ୍ଟ ଚେକ୍ କରିଦିଅନ୍ତୁ। ଆଉ କାଲି ପାଇଁ ଆଉ ଥରେ thank you, ଆପଣ ଅଜଣା ହେଇକି ବି ମୋର ସାହାଯ୍ୟ କଲେ। ଅର୍ଚ୍ଚନା ଆଉ ମନୀଷର କଥାବାର୍ତ୍ତା ଆରମ୍ଭ ହେଲା। ଅର୍ଚ୍ଚନାକୁ ମନୀଷ ସହିତ କଥା ହେବାରେ ବହୁତ ଭଲ ଲାଗୁଥିଲା ଆଉ ତାପରେ ଅର୍ଚ୍ଚନାର ବହୁତ ସମୟ ଦେଖା ମନୀଷ ସହିତ ହେଇ ହିଁ ଯାଏ। ଧୀରେ ଧୀରେ ଦୁଇ ଜଣ ଭଲ ସାଙ୍ଗ ହୋଇଗଲେ। ମନୀଷ ଜାଣିବାକୁ ପାଇଲା ଯେ ସିଏ ବହୁତ ଧନୀ ଘରର ଝିଅ। ତେବେ ମନୀଷ ତାକୁ ବୁଝେଇବାକୁ ଚେଷ୍ଟା କଲା।
ଅର୍ଚ୍ଚନା, ତମେ ବହୁତ ଧନୀ ଘରର ଝିଅ। ତମର ଆଉ ମୋ ଭିତରେ ଆକାଶ ପାତାଳ ଫରକ। ମୁଁ ଗୋଟିଏ ସାଧାରଣ ଅଟୋରିକ୍ସା ଚାଳକ, ଗରିବ ପିଲାଟିଏ। ତମର ଆଉ ମୋର ଏମିତି ବନ୍ଧୁତା ରଖିବାଟା ଠିକ୍ ନୁହେଁ। ପ୍ଲିଜ୍ ତମେ ମୋ ସହିତ ଦେଖା କରନି।
ତମେ ମତେ ଦେଖା ନ କରିବାକୁ କହୁଛ, ହେଲେ ମୁଁ ତମକୁ ଆଜି ମୋ ଭଲ ପାଇବା ବିଷୟରେ କହିବାକୁ ଆସିଥିଲି। ମୁଁ ତମକୁ ବହୁତ ଭଲ ପାଏ ମନୀଷ। ମୁଁ ମୋ ଜୀବନର ସବୁ ମୁହୂର୍ତ୍ତ ତମ ସହିତ ବଞ୍ଚିବାକୁ ଚାହୁଁଛି। I love you. ଏତିକି କହି ଅର୍ଚ୍ଚନା ଜୋରେ ଜୋରେ କାନ୍ଦିଲା ଆଉ ମନୀଷ ତାକୁ କୁଣ୍ଢେଇ ପକେଇଲା। ଅର୍ଚ୍ଚନା ନିଜ ମା ବାପାଙ୍କୁ ଏଇ ବିଷୟରେ କହିଲା ଆଉ ଜବରଦସ୍ତି ମନୀଷ ସହିତ ବାହା ହେବା ପାଇଁ ରାଜି ମଧ୍ୟ କରାଇଲା। ଆଉ ଏପଟେ ମନୀଷ ବି ଏଇ ବିଷୟରେ ନିଜର ମା ଆଉ ଭଉଣୀଙ୍କ ସହ କଥା ହେଲା ଆଉ ଗୋଟିଏ ଭଲ ମୁହୂର୍ତ୍ତ ଦେଖି ଦି ଜଣଙ୍କର ବାହାଘର ହୋଇଗଲା। ଅର୍ଚ୍ଚନାର ସ୍ୱଭାବ ବହୁତ ଭଲ ଥିଲା। ତାକୁ ଏ କଥାରୁ ଫରକ ହିଁ ପଡ଼ୁନଥିଲା ଯେ ତା ଶାଶୁଘର ଗରିବ, ଆଉ ନା ହିଁ ସେଇ ବିଷୟରେ କେବେ ବି କମ୍ପ୍ଲେନ୍ କଲା।
ଅର୍ଚ୍ଚନା, ତମେ ମୋ ସହିତ ବାହା ହେଇକି ଖୁସିରେ ଅଛ ନା?
ହଁ ମନୀଷ, ମୁଁ ବହୁତ ଖୁସିରେ ଅଛି। ମୁଁ ତମ ସହିତ ଯୋଉଠି ବି ରହିଲେ ଖୁସିରେ ରହିବି। ମା, ସୁଲେଖା ଦିଦି ସମସ୍ତେ ବହୁତ ଭଲ ପାଉଛନ୍ତି। ମୁଁ ତ ଭୁଲି ବି ଯାଇଥିଲି କି ମୋର ନିଜ ଘର ହିଁ ଅଲଗା। ତେବେ ଅର୍ଚ୍ଚନାର ଶାଶୁ ବି ଆସିଗଲା। ସୌଭାଗ୍ୟବତୀ ଭବ, ଆମେ ବହୁତ ଖୁସି କି ତୋ ଭଳିଆ ବୋହୂଟି ଆମ ଘରକୁ ଆସିଲା। ଅର୍ଚ୍ଚନା ଭାଉଜ, ଦେଖ, ମୁଁ ତମ ପାଇଁ ନୂଆ ଶାଢ଼ୀଟିଏ ଆଣିଛି। ଆଜି ସନ୍ଧ୍ୟାବେଳରେ କୀର୍ତ୍ତନରେ ଏଇଟା ପିନ୍ଧିବ। ସୁଲେଖା ଦିଦି, ଏ ଶାଢ଼ୀଟା ତ ବହୁତ ସୁନ୍ଦର, କିନ୍ତୁ ହଁ, ଗୋଟିଏ ସର୍ତ୍ତ ଅଛି। ଆଜି ତମେ ମତେ ରେଡି କରେଇବ, ପ୍ରମିସ୍? ଅର୍ଚ୍ଚନାକୁ ଦେଖି ସୁଲେଖା ଆଖିରେ ଲୁହ ଆସିଗଲା, କାହିଁକିନା ସେ କେବେ ଭାବି ହିଁ ନଥିଲା କି ତା ପାଇଁ ତା ଭାଉଜ ଏତେ ଭଲ ପାଇବା, ଏତେ ସ୍ନେହ ଢାଳିଦେବ।
ସତରେ କିଛି ଦିନରେ ଅର୍ଚ୍ଚନା ସମସ୍ତଙ୍କ ମନରେ ଅଲଗା ଜାଗା ହିଁ ତିଆରି କଲା। ଏବେ ତ ଅର୍ଚ୍ଚନା ବିନା କେହି ବି ରହୁନଥିଲେ। ସୁଲେଖାର ପୁଅଟିଏ ଜନ୍ମ ହେଲା ଆଉ ଏପଟେ ଅର୍ଚ୍ଚନା ବି ଗର୍ଭବତୀ ଥିଲା। ଅର୍ଚ୍ଚନାର ମା ହେବା ବିଷୟରେ ଯେତେବେଳେ ତା ମା ବାପାଙ୍କୁ ଜଣାପଡ଼ିଲା, ତେବେ ତାକୁ ଦେଖା କରିବା ପାଇଁ ଶାଶୁ ଘରକୁ ଗଲେ। କିନ୍ତୁ ଅର୍ଚ୍ଚନାର ଘର ଦେଖି ଦୁଇ ଜଣ ହିଁ ମୁହଁ ଆଉ ନାକ ଟେକିଦେଲେ। ଅର୍ଚ୍ଚନା, ତମେ ନିଜ ମା ବାପାଙ୍କ ସହ ବସ, ମୁଁ ରୋଷେଇ ଘରୁ ଚା ଆଉ କିଛି ଜଳଖିଆ ଆଣେ। ଅର୍ଚ୍ଚନା, ତୁ ଏଇ ଅବସ୍ଥାରେ ବି ଘରର ସବୁ କାମ କରୁଛୁ? ଘରେ କ'ଣ ଚାକର ଚାକରାଣୀ ନାହାନ୍ତି କି?
କେମିତିଆ କଥା କହୁଛ ଲଲିତା, ତମେ କଣ ଜାଣିନ ତମ ଝିଅ କୋଉ ଘରେ ବାହା ହେଇଛି? ଏଇଠି ଦୁଇ ଟାଇମ୍ ଖାଇବା ଖାଇବାକୁ ବି ଚିନ୍ତା କରିବାକୁ ପଡ଼େ। ଗୋଟିଏ ଟାଇମ୍ ତରକାରୀ ହେଲେ ଦୁଇ ଟାଇମ୍ ଖାଉଥିବେ ତାକୁ। ଇଏ କଣ ଚାକର ଚାକରାଣୀ ରଖିବେ? ହଁ।
ନା ବାପା, ଏମିତି ଜମାରୁ ବି ନୁହେଁ। ମନୀଷ ଆଉ ମା ତ ବହୁତ ସମୟ ମୋତେ କହୁଛନ୍ତି ଘରେ କୌଣସି ଚାକରାଣୀ ରଖିଦେବାକୁ, କିନ୍ତୁ ପୁରା ଦିନ ମୋ ଘର ଥାଏ ଆଉ ମୋତେ ଘରେ ମନ ବି ଲାଗେନି। ଆଉ ମୁଁ କିଛି ବି ଏମିତି କରୁନି, ସବୁ କାମ ମା କରନ୍ତି, ଉଠିବାକୁ ବି ଦିଅନ୍ତିନି। ହେଇ ନିଅନ୍ତୁ ଚା। ଅର୍ଚ୍ଚନା, ଅର୍ଚ୍ଚନା, ତତେ ସିଙ୍ଗଡ଼ା ବହୁତ ପସନ୍ଦ ନା? ମୁଁ ଦୋକାନରୁ କିଣି ଆଣିଛି, ନିଜ ମା ବାପାଙ୍କୁ ବି ଦେ ଟିକେ। ନାଇଁ ନାଇଁ, ମୁଁ ଅଏଲି ଫୁଡ୍ ଏତେ ଖାଏନି। ଆଉ ଅର୍ଚ୍ଚନା, ତୁ ବି ଏଗୁଡ଼ା ଟିକେ କମ୍ ଖା। ଏଇ ଟାଇମ୍ରେ ଜୁସ୍, ଫ୍ରୁଟ୍ସ ଏଇଗୁଡ଼ା ଖାଇବା କଥା। ଭଉଣୀ, ଆପଣ ତ ଟିକେ ବୁଝନ୍ତୁ, ଏ ସିଙ୍ଗଡ଼ା ଏତେ ଏକ୍ସଟ୍ରା ଅଏଲ୍ ଗୁଡ଼ାକ ଦେହ ପାଇଁ ଜମାରୁ ଭଲ ନୁହେଁ। ମମି, ତମେ ମୋ ଟେନସନ୍ ନିଅନି, ମା ମୋର ବହୁତ ଯତ୍ନ ନେଉଛନ୍ତି। ସିଏ ମୋତେ ପୁରା ଟାଇମଲି ଜୁସ୍, ଫ୍ରୁଟ୍ସ, ପରିବା ଆଉ ସବୁକିଛି ଖାଇବା ପାଇଁ ଦେଉଛନ୍ତି। ତେବେ ଅର୍ଚ୍ଚନାର ନଣନ୍ଦ ସୁଲେଖା ବି ଆସିଗଲା। ଅର୍ଚ୍ଚନା ଭାଉଜ, କାଲି ସକାଳ 11ଟାରେ ଆପଏଣ୍ଟମେଣ୍ଟ ଅଛି, ତମକୁ ମୋ ସହିତ କାଲି ହସ୍ପିଟାଲ ଯିବାକୁ ପଡ଼ିବ। ତ ତମର ଚେକଅପ୍ ବି ହେଇଯିବ ଆଉ ସବୁ ଯେଉଁ ଇଞ୍ଜେକ୍ସନ୍ସ। ସୁଲେଖା, ତମର କୋଉ ଡାକ୍ତରଖାନାରେ ଡେଲିଭରି ହେଇଥିଲା, ଯେଉଁ ଡକ୍ଟର ବିଷୟରେ ତମେ କଥା ହେଉଛ ଏବେ? ଆଜ୍ଞା, ସେ ବଡ଼ ବଜାରରେ ଯେଉଁ ଡାକ୍ତରଖାନା ଅଛି, ଯେଉଁଠି ଡକ୍ଟର ନେହା ବସନ୍ତି। ସେଇ ଶସ୍ତା ହସ୍ପିଟାଲ? ଅର୍ଚ୍ଚନା, ତୁ ସେଇ ଗରିବ ଶସ୍ତା ହସ୍ପିଟାଲକୁ ଯିବୁ? ହଁ, ପାଗିଳି ହେଇଗଲୁଣି ବୋଧେ।
ଅର୍ଚ୍ଚନା, ତୁ ଗୋଟିଏ ଲୋ ଗ୍ରେଡ୍ ହସ୍ପିଟାଲକୁ ଚେକଅପ୍ ପାଇଁ ଯିବୁ? ତୁ ଚିନ୍ତା କରନି, ତାଙ୍କ ପାଖରେ ଟଙ୍କା ଥାଉ କି ନଥାଉ, ମୁଁ ତୋ ପାଇଁ ଏ ସହରର ସବୁଠୁ ନାମୀ ଦାମୀ ହସ୍ପିଟାଲରେ ଆଜି କଥା ହେଇଯାଉଛି। ଆଉ ତୁ ଏବେ ସାଙ୍ଗେ ସାଙ୍ଗ ନିଜର ଜିନିଷପତ୍ର ସଜାଡ଼, ଆମ ସହିତ ଚାଲ।
କାହା ଘର ବାପା? ଆପଣଙ୍କ ଘର? ମୁଁ ନିଜ ଘର ଛାଡ଼ିକି ଏଇନା କୁଆଡ଼େ ଯାଇପାରିବିନି। ଆଉ ଡକ୍ଟର ନେହାଙ୍କ କଥା, ସେ ବହୁତ ଟ୍ୟାଲେଣ୍ଟେଡ୍ ଆଉ ସେ ନର୍ମାଲ ଡେଲିଭରି କରିଛନ୍ତି ସୁଲେଖା ଦିଦିଙ୍କର। ସେ ମୋତେ କମ୍ପ୍ଲିଟ୍ ରେଷ୍ଟ ନେବାକୁ କହିଛନ୍ତି। ଆଉ ବୋଧହୁଏ ଆପଣ ଠିକ୍ସେ ଶୁଣିପାରିଲେନି, ମୋତେ କାଲି ସୁଲେଖା ଦିଦିଙ୍କ ସହିତ ଡକ୍ଟର ପାଖକୁ ଯିବାର ଅଛି। ଆଉ ଆପଣ ଏବେ କିଛି ଟାଇମ୍ ଅଧିକ ବସିବେ କି ପଳେଇବେ? ମନୀଷ ଏବେ ଆସୁଥିବେ। ସେ ସହରରେ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲା ହେଇଛି, ସେଇଠି ମୋ ଫେଭରେଟ୍ ଆଇସ୍କ୍ରିମ୍ ମିଳେ। ଆଜି ମୋର ସେଇଟା ଖାଇବାର ପ୍ଲାନ୍ ଅଛି ଆଉ ଆମେ ସମସ୍ତେ ମିଶି ଆଜି ଡିନରରେ ଯିବାର ଅଛି। ଅର୍ଚ୍ଚନାର ଏମିତି କିଛି ପ୍ଲାନ୍ ନଥିଲା, ତା ଶାଶୁ ସୁଲେଖା ଦି ଜଣ ଜାଣିଥିଲେ। କିନ୍ତୁ ଅର୍ଚ୍ଚନା ନିଜ ମା ବାପାଙ୍କୁ ତାହା ଫିଲ୍ କରାଇବାକୁ ଚାହୁଁଥିଲା, ତା ଶାଶୁଘର ଯେମିତି ଆହୁରି ଅଧିକ ଅପମାନ ନ କରନ୍ତୁ, ତ ତାଙ୍କ ପାଇଁ ବେଟର ହେବ। ଅର୍ଚ୍ଚନାର ମା ବାପା ଲଜ୍ଜିତ ହୋଇଗଲେ ଆଉ କିଛି ସମୟ ପରେ ଦୁଇ ଜଣ ଚାଲିଗଲେ। ଅର୍ଚ୍ଚନାର ଶାଶୁ ଆଉ ନଣନ୍ଦ ଆଖିରେ ଖୁସିର ଲୁହ ଥିଲା। ଅର୍ଚ୍ଚନା ନିଜ ଶାଶୁ ଆଉ ନଣନ୍ଦଙ୍କୁ ଖୁସିରେ କୁଣ୍ଢେଇ ପକାଇଲା। ଏଇ କାହାଣୀ ହେଉଛି ସୁଭଦ୍ରାର। ସୁଭଦ୍ରା ଗାଁରେ ରହୁଥିଲା ଆଉ ତାର ପୁଅ ଅଖିଲ ସହରରେ। ସେ ସେଇ ଜାଗାରେ ଗୋଟିଏ ଏମ୍ଏନ୍ସି କମ୍ପାନୀରେ ଚାକିରି କରୁଥିଲା। ସୁଭଦ୍ରାର ପୁଅ ଅଖିଲ ହଠାତ୍ ସହରରୁ ନିଜ ମାକୁ ଦେଖା କରିବା ପାଇଁ ଆସିଥିଲା। ପୁଅକୁ ଦେଖି ସେ ବହୁତ ଖୁସି ହେଲା ଆଉ ପୁଣି ଥରେ ସେଇ କମ୍ପ୍ଲେନ୍ ଆରମ୍ଭ ହୋଇଗଲା, ଯାହା ସବୁ ମାଙ୍କର ଥାଏ। କେମିତିଆ ମୁହଁ ବନେଇକି ରଖିଛୁ ବା ତୁ? ଓଲୋ, କେତେ ପତଳା ହେଇଯାଇଛୁ। ଖାଇବା ପିଇବା ବୋଧେ ଭଲରେ କରୁନୁ ତୁ। ବହୁତ କାମ କରୁଛନ୍ତି କି ଅଫିସ ବାଲା?
ଆରେ ମା, କୋଉଠି ପତଳା ହେଇଛି? ସେମିତି ତ ଅଛି। ଜଣା ନାହିଁ ସବୁ ମାଙ୍କ ଆଖି ଏମିତିଆ କାହିଁକି, ନିଜ ଛୁଆ ସବୁବେଳେ ପତଳା ଦେଖାଯାନ୍ତି।
ତତେ କିଛି କଥା କହିବା ହିଁ ଭଲ ନୁହେଁ। ଶୁଣ, ତୁ ଗୋଡ଼ ହାତ ଧୋଇଦେ, ମୁଁ ତୋ ପାଇଁ ଆଳୁ ପରଟା ଗରମ ଗରମ ତିଆରି କରି ଆଣୁଛି। ସୁଭଦ୍ରା ଯେତେବେଳେ ରୋଷେଇ ଘରକୁ ଯାଉଥିଲା, ଅଖିଲ ତା ମାର ହାତକୁ ଧରି ତାକୁ ସୋଫାରେ ବସେଇଲା ଆଉ କହିଲା,
ଓହୋ ମା, ଏଇସବୁ ଛାଡ଼, ମତେ ତୋ ସହିତ ଗୋଟେ ଜରୁରୀ କଥା ହବାର ଅଛି।
ଏଇ କଥା ଶୁଣି ସୁଭଦ୍ରାର ଆଖିରେ ଚମକ ଆସିଗଲା। ତେବେ ସେ ଖୁସି ହେଇ ପଚାରିଲା, କଣ କହିବାର ଅଛି ପୁଅ? ବାହାଘର ବିଷୟରେ? ତୁ ପ୍ରସ୍ତୁତ ତ? ହଉ ର, ମୁଁ ତତେ ଗୋଟେ ଜିନିଷ ଦେଖାଉଛି। ସୁଭଦ୍ରା ଟେବୁଲ ପାଖରେ ଥିବା କିଛି ଲିଫାଫା ବାହାର କଲା ଆଉ ସେଇଥିରୁ ଝିଅଙ୍କ ଫଟୋ ବାହାର କରି ସେ ଅଖିଲକୁ ଦେଖେଇଲା। କହ, କିଏ ଭଲ ଲାଗୁଛି? ଅଖିଲ ସେ ଫଟୋଗୁଡ଼ିକୁ ଅନିଚ୍ଛା ସହିତ ଦେଖିଲା ଆଉ କହିଲା,
ମା, ମତେ ଏମାନଙ୍କ ଭିତରୁ କେହି ଭଲ ଲାଗୁନାହାନ୍ତି।
କଣ କହୁଛୁ ତୁ? ସବୁ କେତେ ସୁନ୍ଦର ପାଠ ପଢୁଆ ଝିଅ। ତେବେ ଅଖିଲ ତା ମା ଆଗରେ ଯୋଉ କଥା କହିଲା, ତାକୁ ଶୁଣି ସୁଭଦ୍ରା ଆଖିର ଚମକ ଆସିଗଲା। ଆରେ ସତରେ? ହଁ, ତତେ ଝିଅ ପସନ୍ଦ ଆସିଯାଇଛି? ଆରେ କିଏ ସିଏ? କଣ ନାଁ ତାର? କା ଝିଅ ବା?
ଆରେ ମା, ଏକା ସହିତ ଏତେ ଗୁଡ଼ିଏ ପ୍ରଶ୍ନ!
ଏହା କହି ଅଖିଲ ନିଜ ମୋବାଇଲ କାଢ଼ିଲା ଆଉ ତା ଗ୍ୟାଲେରୀରୁ ଆକାଂକ୍ଷାର ଫଟୋ ବାହାର କରିକି ଦେଖେଇଲା। ତାକୁ ଦେଖି ସୁଭଦ୍ରା ବହୁତ ଖୁସି ହେଲା। ବାଃ, କେତେ ସୁନ୍ଦରୀ ମୋ ବୋହୂ! ମୁଁ ବହୁତ ଖୁସି ପୁଅ, ମୁଁ ବହୁତ ଖୁସି। ଅଖିଲ ଆଉ ଆକାଂକ୍ଷାର ବାହାଘର ହେଇଗଲା। ଯେବେ ସେ ପ୍ରଥମ ଥର ତାକୁ ନେଇ ଘରକୁ ଆସିଲା, ତେବେ ସୁଭଦ୍ରା ଦ୍ୱାରରେ ତାର ଆଳତି କରୁଥିଲା। ତେବେ ଆକାଂକ୍ଷାକୁ ଏସବୁ ପସନ୍ଦ ନଥିଲା। ଆକାଂକ୍ଷା ସହରରେ ରହୁଥିବା ମଡର୍ଣ୍ଣ ବିଚାରର ଝିଅ। ସେ ସୁଭଦ୍ରାକୁ କହିଲା, କଣ ମମ୍ମି, ଏଇସବୁ କିଏ କରୁଛି? ଆରେ କାହିଁକି କରିବିନି, ସମସ୍ତେ କରନ୍ତି। ତୁ ପା ମୋ ଘରର ଲକ୍ଷ୍ମୀ, ଆଉ ଲକ୍ଷ୍ମୀର ସ୍ୱାଗତ ତ ଏମିତି ହିଁ କରାଯାଏ। ସୁଭଦ୍ରାର କଥାକୁ ଶୁଣି ଆକାଂକ୍ଷା ନିଜର ମୁହଁ ବନେଇଦେଲା। ଅଖିଲ ଚାହୁଁଥିଲା ଆକାଂକ୍ଷା କିଛି ସମୟ ମା ପାଖରେ ରହୁ, କାହିଁକିନା ତା କମ୍ପାନୀର ଲୋକ ତାକୁ ଦେଶ ବାହାରକୁ ପଠାଇବାକୁ ଚାହୁଁଥିଲେ। ଆକାଂକ୍ଷା କେବେ ଗାଁ ବିଷୟରେ ଜାଣିବି ନଥିଲା, ସେଥିପାଇଁ ସେ ଅଖିଲର କଥାକୁ ମନା ବି କଲାନି। ଓକେ ବାବା, I will stay, but promise me ଜଲ୍ଦି ଆସିବ, ନହେଲେ ବୋର୍ ହେବି ମୁଁ। ଅଖିଲ ସହରକୁ ଚାଲିଗଲା। ଦିନକର କଥା, ସକାଳର ସମୟ। ଆକାଂକ୍ଷା ନିଜ ରୁମ୍ ଭିତରେ ଶୋଇଥିଲା। ସୁଭଦ୍ରା ଘଣ୍ଟି ବଜେଇ ବଜେଇ ପୂଜା କରୁଥିଲା। ଘଣ୍ଟିର ଶବ୍ଦରେ ଆକାଂକ୍ଷା ଡିଷ୍ଟର୍ବ ହଉଥିଲା। ସେ ରାଗିକି ବାହାରକୁ ଆସିଲା ଆଉ ସୁଭଦ୍ରାକୁ କହିଲା, ଓହୋ ମମିଜି, ସକାଳୁ ସକାଳୁ ଏତେ ନଏଜ୍! ଏମିତି କହନ୍ତିନି ରେ ବୋହୂ, ମୁଁ ପୂଜା କରୁଛି। ଆଉ ଏବେ ସକାଳ 7ଟା ହେଲାଣି। ସିରିୟସଲି, 7ଟା ହେଲାଣି ତ ମୁଁ କଣ କରିବି? ମତେ ଆପଣଙ୍କ ଭଳିଆ ଜଲ୍ଦି ଉଠିବାର ଅଭ୍ୟାସ ନାହିଁ। So please stop this things, ମୁଁ ଶୋଇବାକୁ ଚାହୁଁଛି। ସୁଭଦ୍ରାକୁ ନିଜ ବୋହୂର କଥା ବହୁତ ଖରାପ ଲାଗିଲା, କିନ୍ତୁ ସେ ଚୁପ୍ ରହିଲା ଆଉ ନିଜକୁ ହିଁ ଦୋଷ ଦେଲା। ମୋରି ଭୁଲ, ସେ ସହରୀ ଝିଅ, ସେଇଠି ଲୋକ ଡେରିରେ ଶୁଅନ୍ତି, ଡେରିରେ ଉଠନ୍ତି। ଥରେ ମତେ ଚିନ୍ତା ତ କରିବାର ଥିଲା। ଆକାଂକ୍ଷା ଅଧିକାଂଶ ସମୟ ଶୋଇକି ବିତଉଥିଲା, ନହେଲେ ଫୋନରେ କଥା ହେଇ। ସେ ସୁଭଦ୍ରାର କୌଣସି ସାହାଯ୍ୟ କରୁନଥିଲା। ଦିନେ ସେ ଫୋନରେ କଥା ହଉଥିଲା ଆଉ ସୁଭଦ୍ରା ନିଜ ବଳଦକୁ ଚାରା ଦଉଥିଲା। ତେବେ ହଠାତ୍ ତା ବଳଦ ବହୁତ ଶବ୍ଦ ବାହାର କଲା। ଆରେ କଣ ହେଇଗଲା, କାହିଁକି ରାଗୁଛୁ ରେ ତୁ? ଆସି ତ ଗଲି ମୁଁ ତୋ ପାଖକୁ। ହଉ ଠିକ ଅଛି, ଠିକ ଅଛି, ଟିକେ ଡେରି ହେଇଗଲା। ହେଲେ କଣ କରିବି, ଆଣ୍ଠୁରେ ମୋର ବହୁତ କଷ୍ଟ ହଉଛି, ବୁଢ଼ୀ ହେଇଗଲିଣି ମୁଁ। ସେପଟେ ଫୋନରେ କଥା ହଉଥିବା ବେଳେ ଆକାଂକ୍ଷାର ସାଙ୍ଗ ବଳଦର ଶବ୍ଦ ଶୁଣିଲା ଆଉ କହିଲା, Oh my my, what's the news then? ଗୁହାଳରେ ରହୁଛୁ କି ତୁ? କାଉ ନଏଜ୍ କୋଉଠୁ ଆସୁଛି? ଆରେ ୟାର, ଏଇଟା ଗାଁ ନା, ତ ଗାଈ ବାଇର ଶବ୍ଦ ତ ଆସିବ ହିଁ ତତେ, ଡିଜେ ତ ବାଜିବନି। ଆଚ୍ଛା ଶୁଣ, ମୁଁ ତୋ ସହିତ କିଛି ସମୟ ପରେ କଥା ହଉଛି। ଆକାଂକ୍ଷା ଫୋନ କାଟିଲା ଆଉ ସିଧା ସୁଭଦ୍ରା ପାଖରେ ପହଞ୍ଚିଲା। କଣ ମମ୍ମି, ଆପଣଙ୍କୁ ଟିକେ ବି ଖରାପ ଲାଗୁନି? ମୁଁ କଣ ଫୋନରେ ଟିକେ କଥା ହଉଛି, ଏ ବଳଦର ସାଙ୍ଗେ ସାଙ୍ଗେ ସାଉଣ୍ଡ ବାହାରିଲା। କେତେ ଇନସଲ୍ଟ ହୁଏ ମୋ ଫ୍ରେଣ୍ଡସ୍ ମାନଙ୍କ ଆଗରେ। ଆପଣଙ୍କର ତ ବହୁତ ମଜା ମତେ ହଇରାଣ କରିକି। ତୁ ଇଏ କେମିତିଆ କଥା କହୁଛୁ ରେ ବୋଉ, ମୁଁ ତତେ କାହିଁକି ବା ହଇରାଣ କରିବି? ଆଉ ଯୋଉଠି କଥା ରହିଲା ଇଏ ଶବ୍ଦ କାଢିବାର, ତ ତାକୁ ଭୋକ ଲାଗୁଥିଲା, ଆଉ ଏଇ ବିଚରା ଆମ ଭଳି ତ ଖାଇବା ମାଗି ପାରିବନି, ନିରୀହ ଜୀବଟା। ଇଏ ସିନା ଜୀବ, ଆପଣ ତ ନୁହନ୍ତି। ଲିସନ୍, କାନ ଖୋଲିକି ଶୁଣନ୍ତୁ, ଯେତେବେଳେ ମୋ ଫ୍ରେଣ୍ଡସ୍ଙ୍କ ସହ କଥା ହେବି ତାକୁ ବାହାରକୁ ନେଇଯିବ, ନହେଲେ ମୁଁ ଏଇ ଘର ଛାଡ଼ିକି ସତରେ ପଳେଇବି। Oh God, my life is hell. Subhadra ପୁଣି ଚୁପ୍ ରହିଲା। ଗୋଟିଏ ଦିନ ଯେତେବେଳେ ସେ ଗୋବର ଲିପୁଥିଲା, ତେବେ ଆକାଂକ୍ଷା ପୁଣି ଥରେ ନାକ ବନ୍ଦ କରି ତମତମ ହେଇ ବାହାରକୁ ଆସିଲା ଆଉ ରାଗିକି ସୁଭଦ୍ରାକୁ କହିଲା, ଓ ଗଡ୍ ମମି ଜି, ଏଟା କଣ କଣ ଏଇଟା? ପୁରା ସ୍ମେଲ ଘର ସାରା ଭର୍ତ୍ତି ହେଇଗଲାଣି। ବହୁ ଗୋବର ଏଇଟା, ଜାଣିଛୁ କେତେ ପବିତ୍ର ଏଇଟା? ଘରେ ଜୀବାଣୁମାନଙ୍କୁ ପ୍ରବେଶ କରିବାକୁ ଦିଏନି ଏ। ମମ୍ମି କାହିଁକି ମୋ ପଛରେ ପଡ଼ିଛନ୍ତି? ମତେ ଦରକାର ନାହିଁ ଗୋବର ଘରେ। ପ୍ଲିଜ, ଯେପର୍ଯ୍ୟନ୍ତ ମୁଁ ଅଛି କିଛି କରନ୍ତୁନି। ପୁରା ଅନଏଜୁକେଟେଡ୍ ପିପଲଙ୍କ ପାଖରେ ଛାଡ଼ିଛି ଅଖିଲ ମତେ। କମ୍ପାନୀ ଲୋକ ଟ୍ରେନିଂ ଆହୁରି ବଢ଼େଇ ଦେଇଛନ୍ତି 2 ମାସ ତାର। ମୁଁ କେମିତି ଏ ଗାଁରେ ସର୍ଭାଇଭ କରିବି 2 ମାସ? ସୁଭଦ୍ରା ଆକାଂକ୍ଷାର କୌଣସି କଥାକୁ ଖରାପ ଭାବିଲାନି। ସେ ତାକୁ ଓଲଟା ବହୁତ ଭଲ ପାଉଥିଲା। ଗୋଟିଏ ଦିନର କଥା, ସୁଭଦ୍ରା ଆକାଂକ୍ଷାକୁ କହିଲା, ବୋହୂ, ଆଜି କିଛି ଲୋକ ଦେଖିବା ପାଇଁ ଆସୁଛନ୍ତି ତତେ। ସେ କଣ କି ଏମାନେ ସବୁ ବାହାଘରେ ଆସିନଥିଲେ ତ। ମତେ ଦେଖିବାକୁ? ମୁଁ କଣ ମ୍ୟୁଜିୟମର ଜିନିଷ ମତେ ଦେଖିବାକୁ ଆସିବେ? ଶୁଣନ୍ତୁ, ସେମାନଙ୍କୁ ପ୍ଲିଜ ମନା କରିଦିଅନ୍ତୁ, ମୁଁ କାହା ସହିତ ଦେଖା କରିପାରିବିନି। ଆକାଂକ୍ଷା ବାରମ୍ବାର ସୁଭଦ୍ରାର ଅପମାନ କରୁଥିଲା ଆଉ ବହୁତ ଖରାପ ଖରାପ କଥା ଶୁଣାଉଥିଲା। କିନ୍ତୁ ସୁଭଦ୍ରା ନିଜ ବୋହୂକୁ କିଛି କହୁନଥିଲା। ତାକୁ ସବୁବେଳେ ଏଇଆ ଲାଗୁଥିଲା ବୋହୂ ହେଉଛି ସହର ଝିଅ, ସେଇଠିକାର ଚଳଣି ପୁରା ଅଲଗା ଥାଏ, ତାକୁ ସେ ବଦଳେଇ ପାରିବନି। ଗୋଟିଏ ଦିନର କଥା, ସୁପ୍ରିୟା ବହୁତ ଦିନ ହେଲା ରୋଗିଣା ହୋଇ ପଡ଼ିଥିଲା। ତା ଜ୍ୱର କମିବାର ନାଁ ହିଁ ନଉନଥିଲା। କିନ୍ତୁ ଆକାଂକ୍ଷାକୁ ଏଇ କୌଣସି କଥାରୁ ଫରକ ହିଁ ପଡୁନଥିଲା। ଗୋଟିଏ ଦିନ ଆକାଂକ୍ଷା ଛାତର ବାଉଣ୍ଡ୍ରି ପାଖରେ ଠିଆ ହୋଇ ନିଜ ସାଙ୍ଗମାନଙ୍କ ସହ କଥା ହେଇ ଆଉ ନିଜ ଶାଶୁ ନାଁରେ କମ୍ପ୍ଲେନ୍ କରିକି ଫୋନ୍ ରଖି ହିଁ ଥିଲା। ଆଉ ଜଣା ନାହିଁ କେମିତି ତାର ପାଦ ଖସିଗଲା ଆଉ ସେ ଛାତରୁ ତଳକୁ ଗଳି ପଡ଼ିଲା। ଆଃ!
ଆକାଂକ୍ଷାର କଷ୍ଟ ଚିତ୍କାର ଶୁଣି ସୁଭଦ୍ରା ଦୌଡ଼ିକି ଆସିଲା। ସେ ଦେଖିଲା ଯେ ଆକାଂକ୍ଷା ମାଟିରେ ପଡ଼ି ସେଠି କଷ୍ଟ ପାଉଛି। ବୋହୂ, ବୋହୂ, ଇଏ କେମିତି ହେଇଗଲା? ଆକାଂକ୍ଷା ଲହୁଲୁହାଣ ହୋଇଯାଇଥିଲା। 4 କିଲୋମିଟର ଦୂରରେ ଗୋଟିଏ ଡାକ୍ତରଖାନା। ସୁପ୍ରିୟା ଜାଣିନଥିଲା ଯେ ସେ କ'ଣ କରିବ। ତେବେ ତା ବଳଦର ଡାକ ତାକୁ ମନେ ପକେଇଦେଲା। ସୁପ୍ରିୟା ନିଜ ବଳଦକୁ ବଳଦ ଗାଡ଼ିରେ ଯୋଡ଼ିଲା ଆଉ ନିଜ ବୋହୂକୁ ସେଥିରେ ପକେଇଲା, ଆଉ ନିଜେ ବଳଦ ଗାଡ଼ିକୁ ଚଲେଇ ଡାକ୍ତରଖାନା ଆଡ଼କୁ ଗଲା। ଶୀଘ୍ର ଚାଲ, ଆହୁରି ଶୀଘ୍ର ଚାଲ, ମୋ ବୋହୂକୁ ଡାକ୍ତରଖାନା ପହଞ୍ଚାଇବାର ଅଛି। ଦୁଇ ବଳଦ ତୀବ୍ର ଗତିରେ ଦୌଡ଼ୁଥିଲେ। କିଛି ସମୟରେ ସେମାନେ ଡାକ୍ତରଖାନା ପହଞ୍ଚିଗଲେ। ଆକାଂକ୍ଷାର ଗମ୍ଭୀର ଅବସ୍ଥା ଦେଖି ଡାକ୍ତର ତାକୁ ସଙ୍ଗେ ସଙ୍ଗେ ଆଡମିଟ୍ କଲେ ଆଉ ତାର ଚିକିତ୍ସା ବି ଆରମ୍ଭ କରିଦେଲେ। କିଛି ସମୟ ପରେ ଡକ୍ଟର ଅପରେସନ ଥିଏଟରରୁ ବାହାରକୁ ଆସିଲେ।
ଏବେ ଆପଣଙ୍କ ବୋହୂ କ୍ରିଟିକାଲ କଣ୍ଡିସନରୁ ବାହାରେ, ଆଉ ଯଦି ତାଙ୍କୁ ଆଣିବାରେ ଆଜି ଟିକେ ବି ଲେଟ୍ କରିଥାନ୍ତେ ତ କିଛି ବି ହେଇପାରିଥାନ୍ତା।
ଯେପର୍ଯ୍ୟନ୍ତ ଆକାଂକ୍ଷା ହସ୍ପିଟାଲରେ ରହିଲା, ସୁଭଦ୍ରା ଶୋଉ ହିଁ ନଥିଲା। ସେ ପୁରା ସମୟ ତାରି ପାଖରେ ବସି ରହିଲା, ତାର ସବୁ ଜରୁରୀ ଜିନିଷକୁ ପୂରଣ କରୁଥିଲା। ଆକାଂକ୍ଷା ଜାଣିସାରିଥିଲା କୋଉ ପରିସ୍ଥିତିରେ ସୁଭଦ୍ରା ତାକୁ ଡାକ୍ତରଖାନାକୁ ସେ ନେଇକି ଆସିଥିଲେ। ଆଜି ତାକୁ ସବୁ ପୁରୁଣା କଥା ମନେ ପଡୁଥିଲା ଆଉ ସେ ପ୍ରାୟଶ୍ଚିତ ମଧ୍ୟ କରୁଥିଲା। ମା, ମତେ କ୍ଷମା କରିଦିଅନ୍ତୁ। ଆପଣ ମୋ ପାଇଁ କ'ଣ ଯେ କରିଛନ୍ତି, କିନ୍ତୁ ମୁଁ ଆପଣଙ୍କ ସହିତ ବହୁତ ଖରାପ ବ୍ୟବହାର କରିଛି। ଆମ୍ ସରି, ମୋ ଭୁଲ ପାଇଁ କ୍ଷମା କରନ୍ତୁ ଆପଣ। ହ୍ୟାଲୋ ହ୍ୟାଲୋ ବୋହୂ, ଏମିତି କ'ଣ କହୁଛୁ? ନା, କିଛି କଥା ନାହିଁ, ତୁ ଠିକ୍ ହେଇଯା, ସବୁ ଭଲ ହେଇଯିବ। ତେବେ ଆକାଂକ୍ଷାକୁ ବାହାରୁ ବଳଦର ଶବ୍ଦ ଶୁଣାଗଲା ଆଉ ସେଇ ଶବ୍ଦ ଶୁଣିକି ସେ, ଜାଣିଛୁ ଲୋ ମା, ତୋ ଦେହ ଭଲ ନାହିଁ ବୋଲି ମୋ ବଳଦ ଦିଟା ବି ପାଟିକୁ କିଛି ବି ନଉନାହାନ୍ତି। ସେ ଡାକ୍ତରଖାନା ବାହାରେ ଠିଆ ହେଇ ରହିଛନ୍ତି। ସତ କହିଲେ ଯଦି ସିଏ ନଥାନ୍ତେ, ତତେ ମୁଁ ଆଜି କେମିତି ଡାକ୍ତରଖାନା ଆଣିଥାନ୍ତି ରେ ମା। ସୁଭଦ୍ରାର କଥାକୁ ଶୁଣି ଆକାଂକ୍ଷା ଆଖିରୁ ପଶ୍ଚାତାପର କେବଳ ଲୁହ ହିଁ ବହୁଥିଲା। ସିଏ ବାହାରକୁ ବାହାରିଲା ଆଉ ବଳଦଙ୍କୁ କୁଣ୍ଢେଇ ପକେଇ ତାଙ୍କୁ ଧରି କାନ୍ଦିଲା। ଆକାଂକ୍ଷା ବଦଳି ଯାଇଥିଲା। ଏବେ ତାକୁ ଗାଁ ବହୁତ ଭଲ ଲାଗୁଥିଲା ଆଉ ସୁଭଦ୍ରାରେ ତ ତାର ଜୀବନ ହିଁ ରହିଯାଇଥିଲା।
Thanks for watching.